ଆକାଶ ଜଳୁଥିଲା, ମିସାଇଲ ଆଲୋକରେ ରାତି ଦିନ ପରି ଦିଶୁଥିଲା। ଯୁଦ୍ଧର ମଝିରେ ଏକ ଫାଇଟର ଜେଟ୍ ଗର୍ଜନ କରୁଥିଲା। ସେଇ ଜେଟ୍ର କକପିଟ୍ରେ ଥିଲେ ଜଣେ ମହିଳା, ହଁ, ଜଣେ ମହିଳା ପାଇଲଟ। ହଠାତ୍ ଭୁଲ ମିସାଇଲ ମାଡ଼, ନିଜ ମିତ୍ର ଦେଶ କୁଏତ ଆକ୍ରମଣରେ ଫାଇଟର ଜେଟ୍ କ୍ଷତିଗ୍ରସ୍ତ ହେଲା। ନିଆଁ, ଧୂଆଁ, ଆଲାରାମର ସାଇରନ୍, କିନ୍ତୁ ତାଙ୍କର ମନରେ ଗୋଟିଏ କଥା, ମୁଁ ହାରିବି ନାହିଁ। ସେ ଇଜେକ୍ଟ କଲେ, ଆକାଶରୁ ଭୂଇଁକୁ ଆସିଲେ। ପ୍ରତ୍ୟେକ ସେକେଣ୍ଡ ଥିଲା ଜୀବନ ଓ ମୃତ୍ୟୁ ମଧ୍ୟରେ ଯୁଦ୍ଧ, କିନ୍ତୁ ସେ ଲ୍ୟାଣ୍ଡ କଲେ, ତାଠୁ ବି ସୁରକ୍ଷିତ, ଦୃଢ଼ ଏବଂ ଅଭିମାନ ସହିତ। ହେଲମେଟ୍ ହାତରେ, ଆଖିରେ ଅଗ୍ନିର ପ୍ରତିବିମ୍ବ, କିନ୍ତୁ ମୁହଁରେ ଭୟ ନାହିଁ। ଯେଉଁମାନେ କୁହନ୍ତି ମହିଳାମାନେ ଘରେ ରହିବା ଉଚିତ, ଆଜି ସେମାନଙ୍କ ପାଇଁ ଏହା ହେଉଛି ବଡ଼ ଉତ୍ତର। ସେ କେବଳ ଏକ ପାଇଲଟ ନୁହେଁ, ସେ ଏକ ମାଇଲଷ୍ଟୋନ୍। ସେ ପ୍ରମାଣ କରିଦେଲେ ସାହସର କୌଣସି ଲିଙ୍ଗ ନାହିଁ, ଶକ୍ତିର କୌଣସି ସୀମା ନାହିଁ। ସେ ଆକାଶକୁ ଜିତିଲେ ଏବଂ ଚିନ୍ତାଧାରାକୁ ବଦଳାଇ ଦେଲେ। ସ୍ୟାଲୁଟ୍ ସେଇ ସାହସକୁ ଯେଉଁଥିରେ ଜେଣ୍ଡର ନାହିଁ। ସେ ଯୋଦ୍ଧା, ସେ ଗର୍ବ, ସେ ଭବିଷ୍ୟତ।